ଘେନାଇ ଆମ୍ଭେ ଯେତେ କହିଲୁ ରେ। ଘୃତ ଘଟକୁ ଶିଖି ଶିଖା ପାଖରେ ରଖି ଘେନିଲୁ ନାହିଁ ବାଳା କହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଭୂପତେ ସିନା ମୁଁ ତୋତେ ପଚାରୁଛି ବଳି ପଡ଼ିବାର ବ୍ୟଥା। ବା ଖରାପ ତୁ ହେଲୁରେ, ଖେଳା ନେଳା ମୋତି ମାଣିକ ତୁ କଲୁରେ, ବା କି ହେଲାରେ କହି ତ ନୁହଇଁ ଭାରତୀରେ। କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି କଳା ଇନ୍ଦିବର ଆରତିରେ। ବା ନୂଆ ନଟ ପଟାଳି ହେ ନାହିଁ କି ଶ୍ରୀଅଙ୍ଗ ସୁଖ, ନିପଟ ନିସ୍ତେଜ ଦିଶୁଅଛ ଆଜ, ଦିଶୁଅଛି ଆଜ ତୁମ ଚନ୍ଦ୍ରମୁଖ, ନାହିଁ କି ଶ୍ରୀଅଙ୍ଗ ସୁଖ। ଏତଦ୍ ବ୍ୟତୀତ ଅନେକ, ଏ ଚମ୍ପୁ ବ୍ୟତୀତ ଅନେକ ଚଉପଦୀ, ଚଉତିଶା, ଭଜନ, ଜଣାଣ, ଚିଟାଉ ବା ତାଙ୍କର ଯେଉଁ ସୃଷ୍ଟି କରିଥିଲେ ସେ ଢୁମ୍ପା, ମନାସ ଇତ୍ୟାଦି ରଚନା କରି ଓଡ଼ିଆ ଗୀତି ସାହିତ୍ୟକୁ ରୁଦ୍ଧିମନ୍ତ କରିବା ସହ ଏକ ସୁନ୍ଦର କାବ୍ୟ ମଧ୍ୟ ରଚନା କରିଛନ୍ତି, ଯାହାର ନାଁ ହେଉଛି ଚନ୍ଦ୍ରକଳା। ସେ ହେଉଛନ୍ତି କବି ସୂର୍ଯ୍ୟ କବି ରବି ବଳଦେବ ରଥ, ଯାହାକି ଓଡ଼ିଆ କାବ୍ୟ ସାହିତ୍ୟର ଶ୍ରୀମଣ୍ଡନ କରିଥିବା ଜଣେ ନିଶ୍ଚିତ ଭାବେ ସ୍ମରଣୀୟ କରାଯାଇପାରେ, ଯାହାଙ୍କର କଲମ କେବଳ ଖାଲି ରସ ଭକ୍ତିର କଥା କହିନି, ସମାଜକୁ ମଧ୍ୟ ସଚେତନ କରିଛି। ଯେଉଁ ସୁନ୍ଦର ଭାବେ କବି ଲେଖିଛନ୍ତି, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ୍ୟ ଶୁକର କି ହୋଇବ ଗାଇ। ନୈତିକ ଆଧ୍ୟାତ୍ମିକ ଶିକ୍ଷା ମାଧ୍ୟମରେ ସମାଜକୁ ଶିକ୍ଷା ପ୍ରଦାନ କରିଥିବା ଜଣେ ମହାନ କବି କବିସୂର୍ଯ୍ୟ ବଳଦେବ ରଥ। ଶୁଭ ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ସ୍ମରଣ କରାଯାଇପାରେ। ଧନ୍ୟବାଦ।